ଗୋଟେ ପିଲା ସେ କହିଦେଇଗଲା ଯେ ଡିସେମ୍ବର 25ରେ ଆମେ ପ୍ରତି ଚର୍ଚ୍ଚରେ ପଶି ଫାଦରଙ୍କୁ ହତ୍ୟା କରିବୁ, ମର୍ଡର କରିବୁ, ତମ ମା ଭଉଣୀଙ୍କର ଇଜ୍ଜତ ନବୁ, ତମକୁ ଡିସେମ୍ବର 25 କରେଇଦେବୁ ନାହିଁ। ଏ ଭିଡିଓ କ୍ଲିପ୍ ମଧ୍ୟ ଆମେ ହାଇକୋର୍ଟରେ ଦେଖେଇଛୁ। ତାପରେ ମଧ୍ୟ ହାଇକୋର୍ଟର ଜଜ୍ ପଚାରିଲେ, କଣ ଚାହୁଁଛ ତମେ, ସିଆଲିପରେ କେସ୍ କରିବ ନା ସ୍ଥାନରେ ଶାନ୍ତି ଆଣିବ?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଦେଖୁଥିଲେ ଆମ ଓଡ଼ିଶା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଭୀମ ଆର୍ମିର ଲୋକମାନେ ପ୍ରୋଟେଷ୍ଟ କରୁଅଛନ୍ତି। ପୂର୍ବରେ ମୁଁ ଆପଣଙ୍କ ସମସ୍ତଙ୍କୁ କହିସାରିଅଛି, ଭୀମ ଆର୍ମି ମାନେ ମାଇନରିଟିମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଯାହା ସରକାର ଅଣଦେଖା କରୁଅଛି, ତାହାକୁ ଜବାବ ଏବଂ ନ୍ୟାୟ ପାଇଁ ସେମାନେ ଦାବି କରନ୍ତି। ଆଉ ଭୀମ ଆର୍ମି କୌଣସି ଧର୍ମକୁ ମାନନ୍ତି ନାହିଁ, ସେମାନେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରନ୍ତି। ଆଉ ଆଜି କି ପ୍ରକାର ଭାବରେ ମନୁବାଦୀମାନେ ଆମ ଖ୍ରୀଷ୍ଟିଆନ ଉପରେ ଏବଂ ଭାରତରେ ଥିବା ମାଇନରିଟିମାନଙ୍କ ଉପରେ ଅତ୍ୟାଚାର କରନ୍ତି। ପ୍ରଥମରେ ଆପଣ ଭିଡ଼ିଓ ଦେଖିଲେ, ଖ୍ରୀଷ୍ଟିଆନମାନଙ୍କୁ କିଛି ଖ୍ରୀଷ୍ଟିଆନ ବିରୋଧୀମାନେ ଚେତାବନୀ ଦେଉଥିଲେ, ଡିସେମ୍ବର 25 କଲେ ତମ ଫାଦରମାନଙ୍କୁ ମାରିବୁ ଆଉ ସଙ୍ଗେ ସଙ୍ଗେ ତୁମ ମା ଭଉଣୀଙ୍କ ଇଜ୍ଜତ ନେବୁ। ଏହି ପ୍ରକାର କହୁଥିବା ଲୋକମାନଙ୍କୁ ମଧ୍ୟ ସେହି ଭୀମ ଆର୍ମିର ଲୋକମାନେ କଡ଼ା ଜବାବ ଦେଇଛନ୍ତି। ଆଉ ଏହି ସମସ୍ତ ବିଷୟ ସୋସିଆଲ ମିଡ଼ିଆରେ ଓପେନଲି ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରିକି କହୁଅଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ଚୁପ୍ ରହିଅଛି। ଆଉ ପ୍ରାର୍ଥନା କରୁଥିବା ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଯାଇ ସେଇ ଖ୍ରୀଷ୍ଟିଆନ ବିରୋଧୀମାନେ ଅତ୍ୟାଚାର କରୁଅଛନ୍ତି। କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କଲେ, ଆଜି ଯଦି ଖ୍ରୀଷ୍ଟିଆନମାନଙ୍କୁ ଧମକ ଦେଲେ, କ'ଣ ଖ୍ରୀଷ୍ଟିଆନମାନେ ଚୁପଚାପ ନୀରବ ରହିବେ କି? କ'ଣ ସେମାନେ ପ୍ରାର୍ଥନା ବନ୍ଦ କରିଦେବେ କି? କ'ଣ ସେମାନେ ଯୀଶୁଙ୍କର ପ୍ରଚାର ବନ୍ଦ କରିଦେବେ କି? କ'ଣ ସେମାନେ ଯୀଶୁଙ୍କର ଆରାଧନା କରିବା ବନ୍ଦ କରିଦେବେ କି? କଦାପି ନୁହେଁ। ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ସେ ମହାନ ଓ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ଆଜି ଅନେକ ଲୋକମାନେ ତାହାଙ୍କୁ ଜାଣୁଅଛନ୍ତି ଆଉ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛନ୍ତି। କିନ୍ତୁ କିଛି ଅଳ୍ପ ସଂଖ୍ୟକ ଲୋକ, ଅସାମାଜିକ ତତ୍ତ୍ୱର ଲୋକ ଅଛନ୍ତି, ଯେଉଁମାନେ ପ୍ରାର୍ଥନା ସ୍ଥଳକୁ ଯାଇ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଅନେକ କଥା କହିଥାନ୍ତି। ମନେ ରଖନ୍ତୁ, ଆମେ ପ୍ରତ୍ୟେକ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେହି ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଅଛି, ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଇଚ୍ଛା ଏବଂ ତାଙ୍କରି ଯୋଜନା ଏବଂ ତାଙ୍କର ଆମ ମନୁଷ୍ୟ ଜୀବନରେ କ'ଣ ରହିଅଛି, ତାହା ସେ ଜାଣିପାରିବ। ଆଜି ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବା ସକାଶେ ସେମାନେ ପଥଭ୍ରଷ୍ଟ ହୋଇ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଯେଉଁମାନେ ତାହାଙ୍କୁ ବିରୋଧ କରନ୍ତି, କାରଣ ସେ ପରମେଶ୍ୱର ଅଟନ୍ତି। ସେ କେବେ ବି ଚାହାନ୍ତି ନାହିଁ ଯେ ତାଙ୍କରି ସୃଷ୍ଟି କରିଥିବା ଲୋକମାନେ ନର୍କକୁ ଯାଆନ୍ତୁ। କିନ୍ତୁ ସ୍ୱୟଂ ଲୋକମାନେ ନର୍କକୁ ଯିବା ପାଇଁ ସେମାନେ ରାସ୍ତା ବାଛି ଅଛନ୍ତି। ସେମାନେ ପରମେଶ୍ୱରଙ୍କୁ କହୁଅଛନ୍ତି, ଆମେ ତୁମକୁ ଗ୍ରହଣ କରିବୁ ନାହିଁ, ଆମେ ତାହାକୁ ଗ୍ରହଣ କରିବୁ ଯାହାକୁ ଆମେ ନିଜେ ବନେଇଛୁ ଆଉ ନିଜେ କଲର ଦେଇ ଯାହାକୁ ଆମେ ପୂଜା ପ୍ରଶଂସା କରୁଅଛୁ। ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କ ପରିବର୍ତ୍ତେ ମିଥ୍ୟାକୁ ଗ୍ରହଣ କଲେ ଏବଂ ସତ୍ୟର ସେମାନେ ଅପମାନ କରିବା ପାଇଁ ପଛେଇଲେ ନାହିଁ। ଆଜି ସେହି ପ୍ରକାର ଲୋକମାନଙ୍କୁ ଆଜି ମଧ୍ୟ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ଦିନ ପ୍ରତିଦିନ ଆମ ଖ୍ରୀଷ୍ଟିଆନମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଆମେ ସମସ୍ତେ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯାହାଫଳରେ ସେମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରିବେ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ପ୍ରତି ଆପଣା ମନ ଫେରେଇବେ ଆଉ ପରମେଶ୍ୱର ସେମାନଙ୍କୁ କ୍ଷମା ଦେବେ ଏବଂ ନୂତନ ଜୀବନ ଦେବେ ଆଉ ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ବଢ଼ିବେ। ଏଇଥିପାଇଁ ପ୍ରାର୍ଥନା କରିବା, କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ।
ଯେ ତାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣୁଛନ୍ତି, ଅନନ୍ତ ଜୀବନର ଭାଗିଦାର ହେଉଛନ୍ତି। ତେବେ ଆଜି ଅନେକ ଏହି ପ୍ରକାର ଅନନ୍ତ ଜୀବନରୁ ବଞ୍ଚିତ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ସେମାନଙ୍କୁ ଏହି ଭିଡ଼ିଓ ଆପଣ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଉ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।